ସାରା ଓଡ଼ିଶାର 250 ସ୍ଥାନରେ 2.5 ଲକ୍ଷ ନବାଗତ ଭୋଟରଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବୋଧିତ କରିଥିବା ବେଳେ ପିପିଲି ସ୍ଥିତ କ୍ରିଷ୍ଣା ଗାର୍ଡେନ ପରିସରରେ ପିପିଲି ଅଞ୍ଚଳର ପ୍ରାୟ 1000 ନବାଗତ ଭୋଟରଙ୍କୁ ନେଇ ଯୁବ ମୋର୍ଚ୍ଚା ଏକ ସମ୍ମିଳନୀ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ରେଳ ରାଷ୍ଟ୍ରମନ୍ତ୍ରୀ ଦର୍ଶନା ଜରଦୋଶ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଫିର୍ ଏକବାର ମୋଦି ସରକାରଙ୍କୁ ଶାସନ ଗାଦିରେ ବସାଇବା ପାଇଁ ନବାଗତଙ୍କୁ ସମ୍ବୋଧନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାଂସଦ ପ୍ରାର୍ଥୀ ତଥା ରାଷ୍ଟ୍ରୀୟ ପ୍ରବକ୍ତା ଡକ୍ଟର ସମ୍ବିତ ପାତ୍ର ଡବଲ ଇଞ୍ଜିନ୍ ସରକାର ଆଣିବା ପାଇଁ ନବାଗତମାନଙ୍କୁ ନିବେଦନ କରିଥିଲେ। ବର୍ତ୍ତମାନର ସାଂସଦଙ୍କୁ ମତଦାତା ଦିନେ କାଳେ ଦେଖିବାକୁ ପାଉନଥିଲା ବେଳେ ଡକ୍ଟର ପାତ୍ର ସବୁବେଳେ ଲୋକଙ୍କ ସହିତ ରହିଥିବା କହିଛନ୍ତି। ବିପର୍ଯ୍ୟୟ ସମୟ ହେଉ ଅବା ପର୍ବପର୍ବାଣୀ, ଲୋକଙ୍କ ସହିତ ରହିଥିବା ଦୃଢ଼ୋକ୍ତି ପ୍ରକାଶ କରିଥିବା ବେଳେ ଆଗାମୀ ନିର୍ବାଚନରେ ଲୋକସଭା ସହିତ ବିଧାନସଭା ଆସନରେ ଉଭୟଙ୍କୁ ବହୁମତରେ ବିଜୟୀ କରିବା ପାଇଁ ନିବେଦନ କରିଛନ୍ତି ଡକ୍ଟର ପାତ୍ର। ସେହିପରି ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ ମଧ୍ୟ ନବାଗତ ଭୋଟରଙ୍କୁ ସମ୍ବୋଧିତ କରିଥିଲା ବେଳେ ସମ୍ମାନ ଓ ଅନୁରୂପ ନିବେଦନ କରି ପୁଣି ଆଉଥରେ ମୋଦି ସରକାର ଆଣିବା ପାଇଁ ନିବେଦନ କରିଛନ୍ତି।
आज युवा मतदाता दिवस और माननीय प्रधानमंत्री श्री नरेंद्र मोदी जी ने पूरे देश के युवाओं के साथ में एक बहुत अच्छे वातावरण में बातचीत करी है। आज उड़ीसा में पूरी लोकसभा में पिपली विधानसभा के अंतर्गत आज संबित जी और पिंकू जी के साथ में यहाँ के युवाओं के साथ में ये युवा मतदाता दिवस और संकल्प के साथ हम आगे बढ़ेंगे। जिस तरह से प्रधानमंत्री जी ने बताया कि युवा आने वाले समय में कर्तव्य काल में बहुत अच्छा योगदान दे सकते हैं, अपनी भागीदारी कर सकते हैं, अपने सुझाव दे सकते हैं। जो लोकसभा का चुनाव आने वाला है, उसी चुनाव में अपने आप को जोड़ भी सकते हैं और उनके पास बहुत बड़ी ताकत भी है। युवाओं के ऊपर बहुत भरोसा है। प्रधानमंत्री जी ने कई दिनों से जो मोदी गारंटी वाली गाड़ी है, इसमें ये सब बातें बताई भी है कि मैं युवाओं, महिलाओं, गरीबों और किसानों को ये जाति को मानता हूँ और उसी के प्रति अपनी संवेदना रखते हुए उन्होंने कई सारी योजना भी बनाई है। और फर्स्ट टाइम वोटर्स जो अपने आप को एक भारत से जुड़ना चाहते हैं, अपने देशभक्ति से जुड़ना चाहते हैं, वो ऐसी पार्टी को पसंद करे जो परिवारवाद से दूर रहे।
ଦେଖନ୍ତୁ ଆଜ୍ଞା, ନ୍ୟୁ ଇଣ୍ଡିଆ ନ୍ୟୁ ଭୋଟର୍ସ, ନୂତନ ଭାରତ ଆଉ ନୂତନ ଭୋଟର୍ସ। ଆଜି ଗୋଟେ ସାଧାରଣ ଦିନ ନୁହଁ, ଆଜି ହେଉଛି ନ୍ୟୁ ଭୋଟର୍ସ ଡେ। ଯେଉଁମାନେ ତାଙ୍କର ଭୋଟ ପ୍ରଥମ ଥର ପାଇଁ ଦେଶ ପାଇଁ ଦେବେ, ତାଙ୍କୁ ଆଜି ସମ୍ବୋଧିତ କରିଛନ୍ତି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଆମେ ପିପିଲି ଅଞ୍ଚଳରେ ଆମର ନେତା ରିଙ୍କୁ ଭାଇଙ୍କ ସାଙ୍ଗରେ ଏବଂ କେନ୍ଦ୍ରୀୟ ମନ୍ତ୍ରୀ ଦର୍ଶନା ଜରଦୋଶଙ୍କ ସାଙ୍ଗରେ ଏ କାର୍ଯ୍ୟକ୍ରମକୁ ଦେଖିଲୁ, ଟିଭି ମାଧ୍ୟମରେ ଦେଖିଲୁ, ଗଣମାଧ୍ୟମରେ ଦେଖିଲୁ। ସହସ୍ର ଯୁବା କେବଳ ଓଡ଼ିଶାରେ ନୁହେଁ, ସମଗ୍ର ଭାରତବର୍ଷରେ ଏ କାର୍ଯ୍ୟକ୍ରମରେ ଯୋଗଦାନ ଦେଇଛନ୍ତି। ଆମର ସଭାପତି ଜେପି ନଡ୍ଡା ଏବଂ ଅନ୍ୟାନ୍ୟ କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି।
ଦିବସରେ ଆମର ପିପିଲି ଅଞ୍ଚଳର ଯୁବକ ବନ୍ଧୁମାନେ ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ନୂଆ ଭୋଟରମାନଙ୍କର ଯେଉଁ ତାଙ୍କର ବାର୍ତ୍ତା ରହିଲା, ଯେ ଆମେ ଅତ୍ୟନ୍ତ ଖୁସି। ଆମ ଗହଣରେ ଆମର କେନ୍ଦ୍ରର ରେଳ ରାଷ୍ଟ୍ରମନ୍ତ୍ରୀ ଭଉଣୀ ଦର୍ଶନା ଜରଦୋଶଜୀ ରହିଲେ ଏବଂ ଆମ ସହିତ ଆମର ଯେ ଏମପି ପ୍ରାର୍ଥୀ ଡକ୍ଟର ସମ୍ବିତ ପାତ୍ର ଆମ ସାଙ୍ଗରେ ରହି ଯୁବକମାନଙ୍କ ସାଙ୍ଗରେ ମୋଦିଜୀଙ୍କର ଯୁବକମାନଙ୍କୁ ଯେଉଁ ଉର୍ଜା ଭରିଲେ, ଯୁବକମାନଙ୍କ ପ୍ରତି ଯେଉଁ ଦାୟିତ୍ୱବାନ ଦେଲେ, ସେ କଥାକୁ ଆମେ ଏଠି ଶୁଣିଲୁ। ତେଣୁ ଯୁବ ମୋର୍ଚ୍ଚା ମାନେ ସମସ୍ତେ ଆଜି ମୋଦିଙ୍କର ଆହ୍ୱାନରେ ଉତ୍ସାହିତ ହୋଇ ନିଶ୍ଚିତ ଆଗାମୀ ଦିନରେ ମୋଦିଙ୍କୁ ତୃତୀୟ ଥର ଯଶସ୍ୱୀ ପ୍ରଧାନମନ୍ତ୍ରୀ ବନେଇବେ। ଆଜି ଯୁବ ସମାଜ ଏଠି ଆଜି ନିଷ୍ପତ୍ତି କଲେ ଏବଂ ମନେ ମନେ ନିଜ ମନକୁ ଆଜି ମୋଦିଙ୍କର ବାର୍ତ୍ତା ଶୁଣି ମନୋବଳ ସୁଦୃଢ଼ କରିଛନ୍ତି।
ପିପିଲିରୁ ନିଗମାନନ୍ଦ ଶର୍ମାଙ୍କ ରିପୋର୍ଟ, ସନଷ୍ଟାର ଟିଭି।